ମା, ସେ ଫଳଟା ତ ଗ୍ରହଣ କରିବେନି, ଆଉ କାହାକୁ ଦେବାକୁ ଥିଲେ ନହେଲେ ଯା ଲୋ ସିଆ।
ନାଇଁ, ତାଙ୍କୁ ଆଗା ଦେବି।
ଦିଆ ନେବେନି।
ତାଙ୍କୁ ଦେବି ଆଗା, ଦେବି ଆଗା।
ଏ ପିଲାର ତ ଖାଲି ଇଚ୍ଛା ଏକା ଇଆଡ଼େ ଅଛି ଆଉ ନାଇଁ, ଏ ପିଲାର ଖାଲି ଇଚ୍ଛା ଏଇଠି ଏକା ଅଛି ଆପଣଙ୍କ ପାଖରେ ଆଜ୍ଞା। ଏ ମା ଝିଅ ଲୋ, ତମେ ପ୍ରକୃତରେ ଆସିଛ କୁଆଡେ?
ଓହୋ, କହିବି ଉଡ଼ କହିବି। କେମିତି କହିବି ତତେ ଭଲ ମୁଁ ପାଉଛି କେତେ, କେମିତି କହିବି ତତେ ଭଲ ମୁଁ ପାଉଛି କେତେ। ତୁ ମୋ ଜୀବନ, ତୁ ମୋ ସପନ, ତୁ ମୋ ଜୀବନ, ତୁ ମୋ ସପନ, ଭୁଲି ପାରୁନି ତତେ। କେମିତି କହିବି ତତେ ଭଲ ମୁଁ ପାଉଛି କେତେ, କେମିତି କହିବି ତତେ ଭଲ ମୁଁ ପାଉଛି କେତେ। I love you, I love you, I love you, I love you.
ହେଲେ ମା, ହେଲା କି ମା?
ବୁଝିପାରିଲ?
ମୁଁ ବୁଝିପାରୁନି ଲୋ ମା।
నేను అర్జున గారికి లవ్ చేస్తున్నాను।
ହଁ। ଏଟା କି ଭାଷା ଲୋ ମା? ମୁଁ କିଛି ହେଲେ ଜାଣିପାରୁନି। କୁଆଡେ ଆସିଛ ଲୋ ମା?
ମତେ ପ୍ୟାର ହେଇଛି, ପ୍ୟାର ପ୍ୟାର।
ପ୍ୟାର?
ମହାଭାରତ।
ମହଣବତୀ, ମହଣବତୀ ଲଗେଇଲ?
ନାଇଁ ନାଇଁ।
ଆଉ କୁଆଡେ ଆସିଛ ଲୋ ମା?
ମୁଁ ତମେ ତ କିଛି ବୁଝିପାରୁନ ଆଉ।
ତମେ ଖୋଲିକିରି କହିଲେ ସିନା ବୁଝିଲ ମା।
ପ୍ରତିହାର।
ହଁ।
ମୁଁ ଅର୍ଜୁନଙ୍କ ନିକଟକୁ ପ୍ରୀତି ସକାଶେ ଆସିଅଛି।
ଅର୍ଜୁନଙ୍କ ନିକଟକୁ
ହଁ।
ଆଜ୍ଞା, ନାକୁଡ଼ା ତ ଏଇଠି ଅଛି, ବୁଲେଇକିରି କାହିଁ କହୁଛ ଲୋ ମା? ମହାପ୍ରଭୁ
ଦୂତ
ଆସିଛନ୍ତି ଆଜ୍ଞା।
କଣ?
ଆପଣଙ୍କ ପାଇଁ।
କଣ କଣ ପ୍ରାପ୍ତ ହଉଛି?
ପ୍ରାପ୍ତ ହଉଛି ଆଜ୍ଞା। ମହାପ୍ରଭୁ ଶୁଣିବେ?
କଣ? ହଁ।
ନିଜେ ସୁଭଦ୍ରା ଆସିଛନ୍ତି, ଆପଣଙ୍କ ସହିତ ପ୍ରୀତି ମାଗୁଛନ୍ତି ଆଜ୍ଞା।
ଦୂତ,
ତାକୁ ପ୍ରୀତି ଦାନ ଦେଇ ଏ ସ୍ଥାନରୁ ବିଦାୟ କରନ୍ତୁ।
ନା ଦୂତ।
ନାଇଁ ଆଜ୍ଞା, ପ୍ରୀତି ଦାନ ଦେଇ ତାଙ୍କୁ ଗ୍ରହଣ କରନ୍ତୁ।
ନା।
ନାହିଁ କରୁନା ଆଜ୍ଞା, ପାହାନ୍ତିଆ ହେଇଗଲାଣି।
ନା ଦ୍ୱାରକ୍ଷକ।
କଣ ପାଇଁ ନାଇଁ ଆଜ୍ଞା?
ମୁଁ କଦାଚିତ ୟାଙ୍କୁ ପ୍ରୀତି ଦାନ ଦେଇପାରିବି ନାହିଁ।
କି ତମର କଣ ବଳ ପାଉନି କି?
ଦୂତ।
ତମର ବଳ ପାଉନି କି ଆଜ୍ଞା?
କଣ ହେଲା?
କାହିଁକି ଗ୍ରହଣ କରିବେନି?
ତାଙ୍କୁ କାହିଁକି?
କାହିଁକି ଗ୍ରହଣ କରିବେନି?
ଇଏ ଜଣେ କଳଙ୍କିନୀ ନାରୀ।
କଣ କଣ?
କଳଙ୍କିନୀ।
କଳଙ୍କିନୀ?
ହଁ।
ଇଏ ଗୋଟେ କଳଙ୍କିନୀ ହେଲେ ଆଜ୍ଞା, କିପରି କଳଙ୍କିନୀ କହିପାରିବେ ନା?
ମୁଁ କହିବି।
ହଁ, ଆପଣ କହିବେ ନା?
ତାହେଲେ ସିଏ ପ୍ରୀତି କରିବା ପାଇଁ ଆସିଛି।
ହଁ ଆଜ୍ଞା।
ହଁ?
ହଁ ଆଜ୍ଞା।
ତା ସହିତ ପୁଣି ପ୍ରେମ ନା।
ହବନି?
ନା।
ଏ ଝିଅ ନାଇଁ ଲୋ, ଗାଈ ମାଳ ମାଳକୁ ଷଣ୍ଢ ଦୁର୍ବଳ, ଏତେ ସଲ ସଲ ହେ ନା ବେଲ, ସରିଯାଇଛି ଆ ଡାବିର ତେଲ।
ଦୂତ।
ଏ ମା, ନାଇଁ ଆଜ୍ଞା, ଆପଣ ଯଦି ଗ୍ରହଣ କରିବାର ଇଚ୍ଛା ନାହିଁ, ଗ୍ରହଣ କରିବେନି। ଗୋଟେ ସଭା ମଧ୍ୟରେ ଗୋଟେ ଝିଅକୁ କଳଙ୍କିନୀର ଆଖ୍ୟା ଦଉଛନ୍ତି, କେଡ ବଡ କଥା ଆଜ୍ଞା। ଆପଣ ଜାଣିଛନ୍ତି ପ୍ରକୃତରେ କଳଙ୍କ କାହା କାହା ପାଖରେ ଅଛି?
କାହା ପାଖରେ?
ଶୁଣିବେ?
ହଁ।
ଆପଣଙ୍କ କଥା ଆସିଲେ ଆପଣଙ୍କ କଥା କହିବି, ତାଙ୍କ କଥା ଆସିଲେ ତାଙ୍କ କଥା କହିବି।
ହଁ। ୟାଙ୍କ ପାଖରେ ମଧ୍ୟ ଅଛି, ୟାଙ୍କ ପାଖରେ ମଧ୍ୟ କଳଙ୍କ ଅଛି। ଶ୍ରୀକୃଷ୍ଣଙ୍କୁ ମଧ୍ୟ କଳଙ୍କ ଲାଗିଛି।
ମହାପ୍ରଭୁ ଯାହାର କଥା ଆସିବ ତା କଥା କହିବି।
ହଁ। ହଁ।
ଆପଣଙ୍କର ଘର କଥା ଆସିଲେ କହିବି, ତାଙ୍କ ଘର କଥା ଆସିଲେ ମଧ୍ୟ କହିବି। ଶୁଣନ୍ତୁ। ଖ୍ୟାତ ଖ୍ୟାତ ଚକ୍ର ଭଗାଙ୍ଗ ବିଦ୍ରୋହୀ ମଳିନ ମାଧବେ ଗୋପେ ଜାତ। ଖ୍ୟାତ ଚକ୍ର ଭଗାଙ୍ଗ ବିଦ୍ରୋହୀ ମଳିନ ମାଧବେ ଗୋପେ ଜାତ। ବ୍ୟାସ ମତ୍ସ୍ୟ ଦରିୟ ସଲବଣ ଜଳଧି ଏ ପାଣ୍ଡବ ଯାର ଜାତ କାହା।
କଣ କଣ?
ମୁଁ କହିଛି ଆଜ୍ଞା।
ଆପଣଙ୍କ କଥା ଆସିଲେ ଆପଣଙ୍କ କଥା କହିବି, ତାଙ୍କ କଥା ଆସିଲେ ତାଙ୍କ କଥା କହିବି।
ପାଣ୍ଡବ ଯାର ଜାତକ ଟୋକା ବୋଇଲେ।
ହଁ ଆଜ୍ଞା, ଏଇଟା ମଧ୍ୟ ଆସିବ। ଶୁଣନ୍ତୁ ଆଜ୍ଞା, ଶ୍ଲୋକ କଣ କହିଲା? ଖ୍ୟାତ ଶକ୍ର ଭଗାଙ୍ଗ, ଖ୍ୟାତ କି ବିଖ୍ୟାତ? ଶକ୍ର ବୋଲନ୍ତେ ଇନ୍ଦ୍ର, ଭଗ ବୋଲନ୍ତେ ଯୋନି।
ହଁ।
ଆପଣଙ୍କର ବାପାଙ୍କ ଅଙ୍ଗରେ କିପରି ସହସ୍ର ଯୋନି ହଉଛି?
ହଁ।
ପ୍ରଥମେ ତମ ଘର ଆଡୁ ଆସିଲା।
ହେଲେ ବାପାଙ୍କର ସହସ୍ର
କିପରି ହଉଛି?
ଆଙ୍ଗେ ତ ସବୁବେଳେ ଖାଲି ଜହ୍ନି ଭଜା ଏକା ଖାଉଛୁ।
ଏ ମା, କିପରି ହଉଛି ସେ କଥା ଶୁଣଲ ମା।
କାଇଁ କେମିତି?
ଶୁଣନ୍ତୁ ଆଜ୍ଞା।
ହଁ।
ଶୁଣ ହେ ଇନ୍ଦ୍ର କୁମର, ଗୁଣ ତୁମ ପିତାଙ୍କର। ଶୁଣ ହେ ଇନ୍ଦ୍ର କୁମର, ଗୁଣ ତୁମ ପିତାଙ୍କର। ଶୁଣ ହେ ଇନ୍ଦ୍ର କୁମର।
ପିତାଙ୍କର ଶୁଣ ହେ କୁମାର, ତୁମ ପିତାଙ୍କର ଶୁଣ ହେ କୁମାର।
ହେଲେ ମା, ଆଙ୍କ ବାପା କରିଥିଲେ କଣ?
କଣ କରିଥିଲେ?
ଏ ଅହଲ୍ୟା ନାରୀଙ୍କ ପତି ଅଟନ୍ତି ଗୌତମ ଯତି। ଅହଲ୍ୟା ନାରୀଙ୍କ ପତି ଅଟନ୍ତି ଗୌତମ ଯତି। ବାଲ୍ୟକାଳେ ତାଙ୍କ ପତି, ବାଲ୍ୟକାଳେ ତାଙ୍କ ପତି ବିଦ୍ୟା ପଢେ ଆପିୟର।
ହଁ।
ଶୁଣ ହେ ଇନ୍ଦ୍ର କୁମାର।
ତୁମ ପିତାଙ୍କର ଶୁଣ ହେ କୁମାର, ତୁମ ପିତାଙ୍କର ଶୁଣ ହେ କୁମାର, ତୁମ ପିତାଙ୍କର ଶୁଣ ହେ କୁମାର।
ଏ ମା, ଅହଲ୍ୟା ନାରୀଙ୍କର ପତି ହେଲେ କିଏ?
କିଏ?
ଗୌତମ ଋଷି।
ଗୌତମ ଋଷି।
ଗୌତମ ଋଷିଙ୍କର ପତ୍ନୀ ହେଲେ ଅହଲ୍ୟା।
ଅହଲ୍ୟା।
ବାଲ୍ୟ ସମୟରେ ଆଙ୍କ ବାପା ଇନ୍ଦ୍ର କଣ କରୁଥିଲେ ଜାଣିଛ?
ହଁ। କଣ କଲେ?
ଏବେ ସିନା ଚାରିଆଡେ ସ୍କୁଲ କଲେଜ ଖୋଲିଗଲା ଲୋ ମା, ସେତେବେଳେ ଯେକୌଣସି ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ।
ହଁ।
ଆଚ୍ଛା।
ହେଲେ ଆଙ୍କ ବାପା ଇନ୍ଦ୍ର ଯାଇଥିଲେ ଗୌତମ ଋଷିଙ୍କ ଚାଟଶାଳୀକି ବିଦ୍ୟା ଅଧ୍ୟୟନ କରିବା ପାଇଁ।
ଓହୋ।
ହେଲେ ଆଙ୍କ ବାପା କି ବିଦ୍ୟା ଅଧ୍ୟୟନ କରୁଥିଲେ?
କି ବିଦ୍ୟା?
ଏ ଗୁରୁ ପତ୍ନୀ ରୂପବତୀ ଦେଖି ବଳାଇଲେ ମତି।
ଗୁରୁ ପତ୍ନୀ ରୂପବତୀ ଦେଖି ବଳାଇଲେ ମତି।
ନଥିବା ସମୟେ ଯତି,
ନଥିବା ସମୟେ ଯଦି
କରୁଥିଲେ ସେ ଶୃଙ୍ଗାର। ଶୁଣ ହେ ଇନ୍ଦ୍ର କୁମାର।
ପିତାଙ୍କର ଶୁଣ ହେ କୁମାର, ତୁମ ପିତାଙ୍କର ଶୁଣ ହେ କୁମାର।
ଏ ମା, ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ଦେଖିବା ପାଇଁ ଭାରି ସୁନ୍ଦର ମାଲୋ।
ହଁ।
ଗୌତମ ଋଷି ଅ ଆ ଦେଇକିରି ଯାଉଥିଲେ, ତାଙ୍କ ବୋପା ଭିତରେ ଅଙ୍କ ଅଙ୍କ ଘଷୁଥିଲେ, ତାଙ୍କ ବାପାଙ୍କର ଭିତରେ ଅନ୍ଧ ଅନ୍ଧ ହେଇଗଲା।
ହଁ। ଓହୋ।
ଦେଖିବା ପାଇଁ ଭାରି ସୁନ୍ଦର, ତାଙ୍କ ସହିତ ମନ ବଳାଇ କାମାଗ୍ନିରେ ଜଳି ତାଙ୍କ ସହିତ ପ୍ରୀତି କଲେ ଲୋ ମା।
ଏ
ହେଲେ ଚୋର ଘର ଅନ୍ଧାର ନାହିଁ,
ହଁ।
ନା ନା।
ଦିନେ ନା ଦିନେ ଧରା ପଡିବ।
ହଁ।
ହେଲେ ଦିନେ ହେଇଛି କଣ?
କଣ ହେଇଛି?
ଯଦି ଆସି ପ୍ରବେଶିଲେ ସେ ନାୟକୁ ଦେଖିଲେ।
ଆସି ପ୍ରବେଶିଲେ ସେ ଅନ୍ୟାୟକୁ ଦେଖିଲେ। ପ୍ରବେଶିଲେ ସେ ଅନ୍ୟାୟକୁ ଦେଖିଲେ। ପ୍ରବେଶିଲେ ସେ ଅନ୍ୟାୟକୁ ଦେଖିଲେ।
ଭୟ ପାଇ ଦୁହେଁ ଗଲେ, ଭୟ ପାଇ ଦୁହେଁ ଗଲେ, ଭୟ ପାଇ ଦୁହେଁ ଗଲେ, ଅଙ୍ଗ ହୁଏ ଥର ହର।
ଶୁଣ ହେ କୁମାର, ଗୁଣ ତୁମ ପିତାଙ୍କର, ଶୁଣ ହେ ଇନ୍ଦ୍ର କୁମାର। ଗୁଣ ତୁମ ପିତାଙ୍କର, ଶୁଣ ହେ ଇନ୍ଦ୍ର କୁମାର। ଗୁଣ ତୁମ ପିତାଙ୍କର, ଶୁଣ ହେ ଇନ୍ଦ୍ର କୁମାର।
ହେଲେ ମା, ଦିନେ ଗୌତମ ଋଷି ଆସି ପହଞ୍ଚିଲେ।
ଆଚ୍ଛା।
ଦେଖିଲେ ଅହଲ୍ୟାଙ୍କ ସହିତ ଆଙ୍କ ବାପା ଇନ୍ଦ୍ର ପ୍ରୀତି କରୁଛନ୍ତି।
ହଁ ହଁ।
କିନ୍ତୁ ଆର ଅଲଗା କାରଣ ଅଛି ଲୋ ମା।
କଣ କାରଣ?
ଅହଲ୍ୟା ହେଲେ ବ୍ରହ୍ମାଙ୍କର ଝିଅ।
ହଁ ହଁ।
ଯେତେବେଳେ ସେ ଠିକ କଲେ, ଯଦ୍ୟପି ଅହଲ୍ୟାକୁ ମୁଁ ଦାନ କରିବି, ସୂର୍ଯ୍ୟଙ୍କୁ ଦେବି, ଇନ୍ଦ୍ରଙ୍କୁ ଦେବି, ନହେଲେ ଗୌତମ ଋଷିଙ୍କୁ ଦେବି।
ହଁ, ଆଚ୍ଛା, ନିଶ୍ଚୟ।
କିନ୍ତୁ ବ୍ରହ୍ମା ଗୋଟେ ସର୍ତ୍ତ ରଖିଲେ, ଯିଏ ଚତୁର୍ପାର୍ଶ୍ୱ ପରିଭ୍ରମଣ କରି ଆସିପାରିବ, ପ୍ରଥମେ ମୁଁ ତାକୁ ମୋର କନ୍ୟାକୁ ପ୍ରଦାନ କରିବି।
କଣ? ହଁ ହଁ, ପ୍ରଦାନ କରିବି।
ହେଲେ ଇନ୍ଦ୍ର ଦେବତା, ସୂର୍ଯ୍ୟ ମଧ୍ୟ ହେଲେ ଦେବତା, କିନ୍ତୁ ଆଙ୍କେ ଯତି, ଆଙ୍କେ ଯାଇପାରିବେନି।
ହଁ ହଁ, ଆଚ୍ଛା,
ଆଙ୍କେ ଦିଗ ପରିଭ୍ରମଣ କରିବା ପାଇଁ ଗଲେ।
ହଁ,
କିନ୍ତୁ ସେତେବେଳେ ହେଉଛି କଣ?
କଣ ହେଇଛି?
ସେତେବେଳେ ଗୌତମ ଋଷି, କାରଣ ବ୍ରହ୍ମା ସେ ସୃଷ୍ଟିକର୍ତ୍ତା, ତାଙ୍କ ଚାରିପାର୍ଶ୍ୱରେ ବୁଲି ଆସି ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା
ସେ କହିଲେ, ତମେ ତ ସୃଷ୍ଟିକର୍ତ୍ତା ବ୍ରହ୍ମା, ତମ ଚାରିପାଖେ ଯଦି ବୁଲିବା ଏ ସୃଷ୍ଟିଟାକୁ ଆମେ ବୁଲିଦେଲୁ।
ତ ବାପାର ଅଧା ଗୁଣ ଅଛି।
ତେଣୁକରି ଗୌତମ ଋଷିଙ୍କୁ ସେ ଦାନ କରିଦେଲେ।
ଆଚ୍ଛା।
ଆଚ୍ଛା ଆଚ୍ଛା
ଏଣେ କ୍ରୋଧରେ ଇନ୍ଦ୍ର ଏବଂ ସୂର୍ଯ୍ୟ ଜଳିଲେ ଲୋ ମା।
ହଁ।
ହେଲେ ଗୌତମ ଋଷି କରୁଥିଲେ କଣ?
କଣ କରୁଥିଲେ?
ଯେତେବେଳେ ତପସ୍ୟା ପାଇଁ ଯାଉଥିଲେ, ସେହି ସମୟରେ ଅହଲ୍ୟାଙ୍କର ତାଙ୍କର କାୟାଟା ତଳେ ପକାଇ ତାଙ୍କର ପ୍ରାଣବାୟୁ ସାଥିରେ କମଣ୍ଡଳରେ ଧରି ପଳଉଥିଲେ ଲୋ ମା।
ହଁ
ଆଚ୍ଛା,
ହେଲେ ଇନ୍ଦ୍ର ସୂର୍ଯ୍ୟ ଜଣକୁ ସୁବିଧା ହବନି, ତେଣୁକରି ଜଣେ ତାଙ୍କ ଦେହରେ ପ୍ରବେଶ କରି ଆଙ୍କ ବାପା ଇନ୍ଦ୍ର ଗୌତମ ଋଷିଙ୍କର ରୂପ ନେଇ ତାଙ୍କ ସହିତ ପ୍ରୀତି କରୁଥିଲେ।
ହଁ, ଆଚ୍ଛା ଆଚ୍ଛା, ହଁ,
ଏ ଝିଅ ମାଲୋ, ସେତେବେଳେ ହେଲା କଣ?
କଣ ହେଲା?
ଏ ମା, କଣ ହେଲା ଲୋ ମା? ଏ ଯତି ଆସି ପ୍ରବେଶିଲେ, ସେ ନାୟକୁ ଦେଖିଲେ।
ହଁ
ଆସି ପ୍ରବେଶିଲେ
ସେ
ଆସି ପ୍ରବେଶିଲେ ସେ ଅନ୍ୟାୟକୁ ଦେଖିଲେ। ଯଦି ଆସି ପ୍ରବେଶିଲେ ସେ ଅନ୍ୟାୟକୁ ଦେଖିଲେ।
ଭୟ ପାଇ ଦୁହେଁ ଗଲେ, ଭୟ ପାଇ ଦୁହେଁ ଗଲେ, ଅଙ୍ଗ ହୁଏ ଥରହର, ଶୁଣ ହେ ଇନ୍ଦ୍ର କୁମାର,
ହଁ
ଗୁଣ ତୁମ
ପିତାଙ୍କର, ଶୁଣ ହେ
ଗୁଣ ତୁମ ପିତାଙ୍କର, ଶୁଣ ହେ କୁମାର। ଗୁଣ ତୁମ ପିତାଙ୍କର, ଶୁଣ ହେ ଇନ୍ଦ୍ର କୁମାର।
ହେଲେ ମା, ଚୋର ଘର ଅନ୍ଧାର ନାହିଁ। ଦିନେ ଯତି ଆସି ପ୍ରବେଶିଲେ।
ହଁ
ଯେତେବେଳେ ଦେଖିଲେ ଇନ୍ଦ୍ର, ଆଙ୍କ ବାପା ଇନ୍ଦ୍ର ଏବଂ ଅହଲ୍ୟା ପ୍ରୀତି କରୁଛନ୍ତି, ସେ ସମୟରେ ଗୌତମ ଋଷି ଆଙ୍କ ବାପାଙ୍କୁ ଅଭିଶାପ କଣ ଦେଲେ?
ଆଚ୍ଛା, ହଁ ହଁ, କଣ ବୋଲି?
ଆବୋପାକୁ ଶାପ ଦେଲେ, ଅଙ୍ଗେ ଯୋନି ଲଭ ଭଲେ। ଆବୋପାକୁ
ଶାପ ଦେଲେ ଅଙ୍ଗେ ଯୋନି ଲଭ ଭଲେ।
ଆବ
ଭଲେ।
ଯୋନି ଲଭି ନ ମାନିଲା, ଯୋନି ଲଭି ନ ମାନିଲେ, ଗୁରୁ ପତ୍ନୀ ବୋଲି ତାର
ଶୁଣ ହେ ଇନ୍ଦ୍ର କୁମାର।
ଗୁଣ ତୁମ ପିତାଙ୍କର ଶୁଣ ହେ ଇନ୍ଦ୍ର କୁମାର, ଗୁଣ ତୁମ ପିତାଙ୍କର ଶୁଣ ହେ ଇନ୍ଦ୍ର କୁମାର।
ହେଲେ ମା, ଆଙ୍କ ବାପାଙ୍କୁ ଅଭିଶାପ ଦେଲେ, ତୁ ଯୋଉଥିପାଇଁ ଅପକର୍ମ କରିଛୁ, ତୋ ଶରୀର ସାରା ସେତା ହେଇଯାଉ।
ଆଚ୍ଛା। କରିଛୁ, କେତା
ସେତା ହେଲେ ବୁଝିପାରିଲନି କି ମା?
ଦିଆସିଲି କାଠି।
ଏ ଝିଅ, ଛନ୍ଦ ରଖିକିରି କହିଲ ମା, ଆଙ୍କ ବାପାଙ୍କୁ ଅଭିଶାପ ଦେଲେ, ତୁ ଯୋଉଥିପାଇଁ ଗୁରୁ ପତ୍ନୀକି ମଧ୍ୟ ହରିଲୁ, ଆଙ୍କ ବାପାଙ୍କ ଅଙ୍ଗରେ ସହସ୍ର ଯୋନି ହେଇଗଲା ଲୋ ମା।
ହଁ, କଣ? ହଁ, ହେଲେ ତାଙ୍କେ ସବୁବେଳେ ସନ୍ତୁଳା ଖାଉଥିବେ।
ସେଟା ଜହ୍ନି ନାଇଁ ଲୋ ମା, ଯୋନି ହେଲା।
ଆଉ ଜହ୍ନି ହେଲେ କଣ?
ଏ ମା, ତମକୁ ଖୋଲିକିରି କହିପାରିଲି ଲୋ ମା। ହେଲେ ତାଙ୍କ ସ୍ତ୍ରୀଙ୍କ ଅଭିଶାପ କଣ ଦେଲେ?
କଣ?
ଏ ନାରୀକୁ ବିହିଲେ ଶାପ ହୁଅ ତୁହି ଶିଳା ରୂପ, ନାରୀକୁ ବିହିଲେ ଶାପ ହୁଅ ତୁହି ଶିଳା ରୂପ, ନାରୀକୁ ବିହିଲେ ଶାପ
ହେଲ ତୁହି ଶିଳା ରୂପ, ନାରୀ ବିହିଲେ ଚାପ ହେବୁ ତୁହି ଶିଳା ରୂପ, ନାରୀ ବିହିଲେ ଚାପ ହେବୁ ତୁହି ଶିଳା ରୂପ।
ତ୍ରେତା ଯୁଗେ ରାମ ରୂପେ, ତ୍ରେତା ଯୁଗେ ରାମ ରୂପେ କରିବେ ତତେ ଉଦ୍ଧାର, ଶୁଣ ହେ ଇନ୍ଦ୍ର।
ଶୁଣ ତୁମ ପିତାଙ୍କର ଶୁଣ ହେ କୁମାର, ପିତାଙ୍କର ଶୁଣ ହେ କୁମାର।
ଏ ମା, ଆଙ୍କ ସ୍ତ୍ରୀ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାଙ୍କୁ ଅଭିଶାପ ଦେଲେ, ତୁ ମୋର ସ୍ତ୍ରୀ ହୋଇ ଅପକର୍ମ କରିଛୁ, ତୁ ପଥର ହୋଇଯା, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ପଦ ସ୍ପର୍ଶରେ ତୁ ତୋର ପୁନର୍ଜୀବନ ପାଇବୁ।
ଆଚ୍ଛା। ହଁ, ଆଚ୍ଛା।
ହେଲେ ମା, ଆଙ୍କ ବାପା ହେଲେ ସ୍ୱର୍ଗର ରାଜା ଇନ୍ଦ୍ର।
ହଁ ହଁ ହଁ,
ଯଦି ନ ଯିବେ ସଭାକୁ, ସଭା ହେଇପାରିବନି। ସେତେବେଳେ ଦେବତା ମାନେ ସମସ୍ତେ ଗୌତମ ଋଷିଙ୍କ ପାଖକୁ ଆସିଲେ ଲୋ ମା, ସମସ୍ତେ କ୍ଷମା ମାଗିଲେ। ଶେଷରେ ହେଲା କଣ?
କଣ ହେଲା?
କଣ?
ଋଷିଙ୍କ ଦୟା ହୋଇଲା, ନବଘନ ଯେ କହିଲା,
ଋଷି ଦୟା ହୋଇଲା
ନବଘନ ଯେ କହିଲା।
ନବଘନ ଯେ କହିଲା, ଋଷି ଦୟା ହୋଇଲା ନବଘନ ଯେ କହିଲା।
ଆଜ୍ଞା, ଋଷିଙ୍କ ଦୟା ହୋଇଲା, ନବଘନ ଯେ କହିଲା, ଖୋଲି ଯାଇ ହୋଇଲା ସହସ୍ର ନୟନ ତାର, ଶୁଣ ହେଇ କୁମର,
ଆଚ୍ଛା, ଗୁଣ ତୁମ ପିତାଙ୍କର ଶୁଣ ହେ କୁମାର, ତୁମ ପିତାଙ୍କର ଶୁଣ ହେ କୁମାର, ଗୁଣ ତୁମ ପିତାଙ୍କର ଶୁଣ ହେ କୁମାର।
ହେଲେ ମା, ଏହିପରି ଯେତେବେଳେ ଋଷିଙ୍କର ଦୟା ହେଲା, ଯୋନି ବଦଳରେ ସହସ୍ର ଆଖି ହେଲା।
ଆଚ୍ଛା।
ଖ୍ୟାତ ଶକ୍ର ଭଗାଙ୍ଗ ବିଧୁର ବିମଳିନମ। ବିଧୁ ବୋଲନ୍ତେ ଚନ୍ଦ୍ର, ଚନ୍ଦ୍ର ଠାରେ କାହିଁକି କଳଙ୍କ ଅଛି? 15 ଦିନ ବଢିଲେ 15 ଦିନ ଛିଡୁଛି।
ଛିଡୁଛି।
ବାୟାରେ ୟା ଟିକେ ଏ ମା, ସେ ମଧ୍ୟ ବୃହସ୍ପତିଙ୍କର ପତ୍ନୀ ତାରାବତୀକୁ ହରଣ କରିବାରୁ ଗୁରୁଙ୍କର ଅଭିଶାପରେ 15 ଦିନ ଛିଡ଼ିଲେ।
ଆଚ୍ଛା।
ଆଚ୍ଛା।
15 ଦିନ ବଢୁଛନ୍ତି।
ହଁ।
ଖ୍ୟାତ ଶକ୍ର ଭଗାଙ୍ଗ ବିଧୁର ମଳିନ ମାଧବେ ଗୋପେ ଜାତଃ। ତମ ଭାଇ ଠାରେ ମଧ୍ୟ କଳଙ୍କ ଅଛି ଲୋ ମା।
କାର ତମ ଭାଇ ସହିତ ହେଲେ ନା?
ତମ ଭାଇ ଶ୍ରୀକୃଷ୍ଣଙ୍କ ଠାରେ କଳଙ୍କ ଅଛି।
କେମିତି?
ଶୁଣିବ?
ହଁ।
ଶୁଣଲ ମା।
କାଇଁ କହିଲ?
ଆରେ ବାୟା ଏ।
ହଁ।
ନିଆଁ ଗିଳା ସାହସିଆ ନାମ ଦ୍ୱାପର, ନିଆଁ ଗିଳା ସାହସିଆ ନାମ ଦ୍ୱାପର, ସାଥୀ ଗୋ ବର ଫାଟୁଆ ତୋର। କାଢୁଆ ଜନମରୁ ନିଜ ମାଇକି ହରୁ, କାଢୁଆ ଜନମରୁ ନିଜ ମାଇକି ହରୁ। ଷଣ୍ଡାସ କଟାବଧି ଥିଲ ହେ ନନ୍ଦବତୀ, ଷଣ୍ଡାସ କଟାବଧି ଥିଲ ହେ ନନ୍ଦବତୀ, କେଡ଼େ ହିନି ମାନିଆ ବୁଦ୍ଧି ଅଟେ ତାଙ୍କର, ନିଆଁ ଗିଳା ସାହସିଆ ନାମ ତାଙ୍କର। ହେଲେ ମା, ଏହିପରି ତମ ଭାଇ ଶ୍ରୀକୃଷ୍ଣ ଷଣ୍ଢା ସେ ଗୋହତ୍ୟା କରିଥିଲେ, ନିଜର ମାମୁଙ୍କୁ ମାରିଥିଲେ, ମାଇଙ୍କୁ ରାଣ୍ଡ କରିଥିଲେ ଏବଂ ମାଇଙ୍କୁ ମଧ୍ୟ ହରଣ କରିଥିଲେ। ଏହିପରି ତମ ଭାଇଙ୍କ ଠାରେ ମଧ୍ୟ କଳଙ୍କ ଅଛି। ଖ୍ୟାତ ଶକ୍ର ଭଗାଙ୍ଗ ବିଧୁର ମଳିନ ମାଧବ ଗୋପଜାତ ବ୍ୟାସ ମତ୍ସ୍ୟୋଦରୀୟ।
ହଁ।
ବ୍ୟାସ କେଡ଼େ ବଡ଼ ମହାଋଷି ଲୋ ମା, ଯେ କି ଆମର 18 ପର୍ବ ମହାଭାରତ ଲେଖିଥିଲେ।
ହଁ। ହଁ ହଁ ହଁ।
ହେଲେ ମା, ଏ ଝିଅ, ତାଙ୍କେ କୋଉଠୁ ଜନ୍ମ ହଉଛନ୍ତି ଜାଣିଛ?
କେଉଁଥିରୁ?
ଗୋଟେ କେଉଟୁଣି ଗର୍ଭରୁ। ମହାପ୍ରଭୁ ଶୁଣନ୍ତୁ। ଏ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର,
ହଁ।